ସବୁ କାହିନୀ କଙ୍ଗଳ ସଜାଇ, ସବୁ କାହିନୀ କଙ୍ଗଳ ସଜାଇ, ଶ୍ରୀ ଅଙ୍ଗରେ ସ୍ଥାନ ଦିଆ, ମତେ ଆପଣାର କରିନିଆ। ଆହେ ଦୀନ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଆ। ସବୁ କାହିନୀ କଙ୍ଗଳ ସଜାଇ, ସବୁ କାହିନୀ କଙ୍ଗଳ ସଜାଇ, ଶ୍ରୀ ଅଙ୍ଗରେ ସ୍ଥାନ ଦିଆ, ମତେ ଆପଣାର କରିନିଆ। ଗର୍ବ ଅଭିମାନ ହିଂସକ ସକମ, ଗର୍ବ ଅଭିମାନ ହିଂସକ ସକମ, ସବୁ କାଢ଼ିନି ଦିଅ ପତିସ୍ଥାନ, ସବୁ କାଢ଼ିନି ଦିଅ ପତିସ୍ଥାନ। ଧନ ଜନ ପଦ, ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ନାହିଁ କାଢ଼ିନିଆ, ମତେ ଆପଣାର କରିନିଆ। ଅପରାଧୀ ହୋଇ ଏହି ଚତୁର୍ବର୍ଷ, ଅପରାଧୀ ହୋଇ ଏହି ଚତୁର୍ବର୍ଷ, ସର୍ବଦା ମତେ ଶ୍ରୀ କରନ୍ତି ଅବଶ୍ୟ, ସର୍ବଦା ମତେ ଶ୍ରୀ କରନ୍ତି ଅବଶ୍ୟ। ଦାସ ଠାରେ କିମ୍ପା, ଦାସ ଠାରେ କିମ୍ପା କରିଅଛ ରୋଷ, ଦାସ ଠାରେ କିମ୍ପା କରିଅଛ ରୋଷ, କୃପା ନେତ୍ରୀ ମତେ ଚାହା, ମତେ ଆପଣାର କରି।
ଦେବକୀ,
ସ୍ୱାମୀ।
ଆଉ କେତେ ଦିନ ଆମେ ଆଉ ଏଇ ବନ୍ଦିଶାଳାରେ ସହ୍ୟ କରିବା ଦେବକୀ?
ସ୍ୱାମୀ।
ଦିନରୁ ମାସ, ମାସରୁ ବର୍ଷ,
ସ୍ୱାମୀ।
ଏମିତି ବର୍ଷ ବର୍ଷ ଧରି 7ଟି ବର୍ଷ ବିତିଗଲା। କେତେ ଅତ୍ୟାଚାର ଅନ୍ୟାଚାର ସହି
ସ୍ୱାମୀ।
ଏଇ ପାଷାଣପୁରୀ ଭିତରେ ଆମେ ଲୁହ ଢାଳିଛେ। ପୁଣି ସେହି 7 ବର୍ଷ ଭିତରେ ସେଇ 6 ଗୋଟି ଭୟାନକ ଦୃଶ୍ୟ,
ସ୍ୱାମୀ।
ବାପା ଆଉ ମାର ସାମ୍ନାରେ ଗୋଟି ଗୋଟି କରି 6 ଗୋଟି ପୁତ୍ରକୁ ହତ୍ୟା କରିଛି କଂସ। କାହାର ମୁଣ୍ଡ ଛିଡ଼ି ଯାଇଛି ତ କିଏ ପଥରରେ ରେଣୁ ରେଣୁ ହୋଇ ରକ୍ତ ବାନ୍ତି କରି ଆଖି ବୁଜି ଦେଇଛି।
ଯନ୍ତ୍ରଣା ମତେ ଅସ୍ଥିର କଲାଣି ସ୍ୱାମୀ।
ଦେବକୀ!
ଭାରି କଷ୍ଟ ହେଉଛି ସ୍ୱାମୀ।
ନାଇଁ ଦେବକୀ।
ଭାରି କଷ୍ଟ ହେଉଛି, ହେଲେ ସାହାଯ୍ୟ କରିବାକୁ ଆମ ପାଖରେ କେହି ନାହିଁ।
ନାଇଁ ଦେବକୀ।
ମାଲା।
ଏଇ ଦେବକୀ, ଦେବକୀ, ଦେବକୀ! କିଏ ଆଉ ତୁମକୁ ଏଠାରେ ସାହାଯ୍ୟ କରିବ ଦେବକୀ? ହୁଏତ ମୁଁ, କିନ୍ତୁ ଦେଖୁଛ ତ ମୋ ହାତରେ କେମିତିକା ଲୌହର ବଳୟ। ଦେବକୀ, ତୁମେ ସେଇ ପୂର୍ବ ଛଅଟି ସନ୍ତାନଙ୍କ ଭଳି ସେଇ ନାରାୟଣଙ୍କୁ ଡାକ। ସେ ନିଶ୍ଚୟ ଆମକୁ ଉଦ୍ଧାର କରିବେ ଦେବକୀ, ସେ ନିଶ୍ଚୟ ତୁମକୁ ଉଦ୍ଧାର କରିବେ।
ସ୍ୱାମୀ, ହିମାଳୟ।
ଦେବକୀ!
ହେ ଭଗବାନ!
ଛଅଟି ପୁଅକୁ କଂସ କଚାଡ଼ି ମାରିଲା, ଆଉ ଗୋଟାଏ ତା ଭୟରେ ଗର୍ଭରୁ କୁଆଡ଼େ ଉଭେଇ ଗଲା। ଏ ହେଉଛି ଅଷ୍ଟମ ସନ୍ତାନ। ନାରଦଙ୍କ କହିବା ଅନୁଯାୟୀ ଏ ଶିଶୁଟି ସତର୍କତା ଅବଲମ୍ବନ କରୁଛି। ବଡ଼ ଦୁର୍ଯୋଗ ଏ ରାତି। ବାହାରେ ଅବିରାମ ବର୍ଷା ଓ ବିଜୁଳି, ପଥର ଘେରା କାରାକସରେ ଆସୁନା ପ୍ରସବା ଦେବକୀ। ତେଣେ ଦ୍ୱାର ନିକଟରେ ଶହ ଶହ ପ୍ରହରୀ ଏ ନବଜାତ ଶିଶୁଟିକୁ ଚାହିଁ ବସିଛନ୍ତି। ହେ ଭଗବାନ, ସାମାନ୍ୟ ବନ୍ଦୀ ବସୁଦେବ ଏଠି କଣ କରିପାରେ? ହଁ, କଣ କରିପାରେ?
ଥରେ ଆସ ହେ ମୋର ଠାକୁର, ଶରଣ ପଶୁଛି ତୁମ ପୟର, ଗାଉଥିବି ତୁମ ନାମ ତୁନ୍ଦର।
ଦେବକୀ!
ନାରାୟଣ ପିଣ୍ଡେ ଥାଇ ପ୍ରାଣ, ଡାକେ ନାରାୟଣ, ତୁଣ୍ଡେ ତୁମ ନାମ, ଯାଉ ମୋ ଜୀବନ।
ଦେବକୀ,
ତୁମ ନାମ ଜପି ଜପି, ତୁମ ନାମ ଜପି ଜପି ଦିନ ଯାଉ ମୋର। ତୁମେ ପରା ମୋର କଳା ଠାକୁର, ଗାଉଥିବି ତୁମ ନାମ ତୁଣ୍ଡର।
ଦେବକୀ, ଦେବକୀ,
ସ୍ୱାମୀ,
ଆମ ଏ କାତର ପ୍ରାର୍ଥନାରେ ଭଗବାନ କିପରି ଏ ଲୌହର ଶୃଙ୍ଖଳଟିକୁ ଶୂନ୍ୟଭୂତ କରି ଧୂଳିରେ ଫିଙ୍ଗିଦେଲେ। ତମେ ମୁକ୍ତ। ତୁମ ଗର୍ଭର ବେଦନା ଧୀରେ ଧୀରେ ଉପଶମ ହେବ। ଆସ, ମୋ ସହିତ ଚାଲି ଆସ। ମୁଁ କେମିତିକା ଏକ ନୂତନର ପଦଧ୍ୱନି ଶୁଣି ପାରୁଛି।
ସତରେ ସତରେ ସ୍ୱାମୀ, ମୋ ଦେହରେ କାହିଁକି ରୋମାଞ୍ଚକ ଭରି ଯାଉଛି ଦେଖିପାରୁଛ? ଦେଖିପାରୁଛ ସ୍ୱାମୀ? ମୋ ଆଖି ଆଗରେ ଜଳି ଉଠୁଛି ସହସ୍ର ଦୀପାଳି। କଣ ଧୀରେ ଧୀରେ ମୋ ଗର୍ଭ ଯନ୍ତ୍ରଣା ଥମି ଯାଉଛି ଯେ।
ଦେବକୀ, ଆଉ ବିଳମ୍ବ କରୁନା ଦେବକୀ। ଏଇ ସାମ୍ନା ଫାଟକକୁ ଏଇ ଦେଖିଲଣି, ଆମେ ଏଇ ନିକଟ କୋଠରୀକୁ ଚାଲି ଆସ। ହୁଏତ ଏ ଛୁଆଟି ଜନ୍ମ ହେବାର ଖବର ଏଇ ଜଗୁଆଳମାନେ ଜାଣିପାରିବେ ନାହିଁ। ଆସ, ମୋ ସହିତ ଚାଲି ଆସ।
ଚାଲ।
ଦଇବ ହାତରେ ମଣିଷ ଜୀବନ ସାଥୀ କି ଥିଲା ନାତି। ଦଇବ ହାତରେ ମଣିଷ ଜୀବନ